ଯିବା ଆମେ ଆଗ୍ରା ଜଗନ୍ନାଥ ଟେମ୍ପଲ। ଜୀବନ ପ୍ରତି କେତେ ରିସ୍କ! 100 ଟଙ୍କିଆ ହେଲମେଟ ପିନ୍ଧିଛନ୍ତି, ଯୋଉଟା ହାତରେ ଚିପି ଦେଲେ ଭାଙ୍ଗିଯିବ।
ମାନେ ତାଙ୍କର ଗୋଟେ କିଛି ସେଫ୍ଟି ନାହିଁ। ଜଗନ୍ନାଥ, ଗାଡ଼ିଟାକୁ ଆଗରେ ପୁରେଇବା।
ଏଇଠି କରୁ ରଖୁନ।
ଭିତରୁ କ୍ୟାମେରାଟା ଆଲାଉ ନାହିଁ, ଏଇଠି ଟିକେ। ଲୋକ ଆଜି କମ ଅଛନ୍ତି।
ଇଏ ତ ପୁରା ଦର୍ଶନ କରିଦେଲା ଆଉ ହେଇଗଲା।
ହେଇଗଲା।
ହଉ ଭାଇ, ଆସୁଛୁ ଆଁ?
କଣ ହେଲା ନା?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 9:30 ହେଲାଣି। ତ ଆଜି ମୋ ଲାଇଫର ଫାଷ୍ଟ ଭିଡ଼ିଓ। ତ ଫାଷ୍ଟ ଭିଡ଼ିଓ ମତଲବ ଇଣ୍ଟ୍ରୋଡକ୍ସନ ତ ଦେବାକୁ ପଡ଼ିବ। ତ ମୋ ନାଁ ହେଉଛି ସରୋଜ କୁମାର ଦାସ, ମୋ ଘର ହେଉଛି ଓଡ଼ିଶା ଯାଜପୁର। ତ ମୁଁ ବାଙ୍ଗାଲୋରରେ ରହୁଛି। ତ ମୁଁ ଭାବିଲି ୟୁଟ୍ୟୁବରେ କିଛି କାମ କରିବା ପାଇଁ। ତ ଆଜି ସେଇଥିପାଇଁ ମୋର ଏଇଟା ଲାଇଫର ଫାଷ୍ଟ ବ୍ଲଗ୍। ଫାଷ୍ଟ ବ୍ଲଗ୍ ମାନେ ତ କିଛି ଆପଣମାନଙ୍କୁ ଭଲ ଦେଖେଇବି। ଫାଷ୍ଟ ବ୍ଲଗ୍ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜଗନ୍ନାଥଙ୍କ ମନ୍ଦିରରେ ଯାଇ ଆଜି ବାଙ୍ଗାଲୋରରେ ଜଗନ୍ନାଥ ଦର୍ଶନ କରିବା। ଚାଲନ୍ତୁ। ଇଏ ହଉଛି ମୋ ଗାଡି, ଆଉ ଇଏ ମୋ ସାଙ୍ଗରେ ଯିବ ମୋ ସାଙ୍ଗ ବାଇନ। ବୁଲା ଗାଡି ବୁଲା, ଗାଡିଟା ଟିକେ ପୋଛି ଦେ, ଗାଡିଟା ଟିକେ ପୋଛି ଦବା।
କୋଥା ହେଇଯାଉ କଣ?
ଓଲା ଓଲା ଓଲା, ଆଉ ଟିକେ ଅଛି, ପୋଛି ଦବା। କପଡ଼ାଟା କଣ ହେଲା? କପଡ଼ାଟା ନେଇକି ଆ।
ଅନିଲ ପଚାରିଲା, କହିଲା କୁଆଡେ ଯିବ? ମୁଁ ଅଫିସ ଯିବି, ବୁଝିଲା ନା?
ଆଁ? କିଏ ଅନିଲ ଭାଇ?
କହିଲା କୁଆଡେ ଯିବ? ମୁଁ ଅଫିସ ଯିବି। ଅଫିସ
ଦେ ଦେ ଦେ, ମତେ ଦେ। ତୁ ଧର କ୍ୟାମେରା ଧର, ମୁଁ କରୁଛି। ଗାଡି ଧୂଳି ପ୍ରବଳ।
ଆଉ ତ ପ୍ରବଳ ଟ୍ରାଫିକ ହବ, ଟାଇମ ଆସିକି ହେଲାଣି।
ଟ୍ରାଫିକ ୱାର୍କିଂ ଡେ ନା, ଆମର ଟିକେ ଲେଟ୍ ହେଇଗଲା। ଯିବା, ଠିକ ଅଛି, ଘଣ୍ଟେ ଲାଗିବ ଯିବା ପାଇଁ। ଗାଡିଟା ଧୋଇ ଦେଇଥିଲେ ଭଲ ହେଇଥାନ୍ତା। ତୁ ଖାଇଛୁ?
କୋଉଠି ମୁଁ ସକାଳୁ କଣ ଖାଇ ହବ? ଜଗନ୍ନାଥ ଯିବା, ଦର୍ଶନ
ଯାଇକି ସେଠି ଦର୍ଶନ କରିସାରିଲା ପରେ ଖାଇବା ଆଉ।
ଖାଇବା ଆଉ।
ହେଲମେଟ ଦେ, ହେଲମେଟ ଦେ।
ପଦେ।
ଏଟା ତ ତୋ ହେଲମେଟ।
ଏଇଟା ମୋଟା, ଏଇଟା ମୁଁ ଟାଇଟ୍ ହେଇଛି।
ହଉ ଚାଲ, ଦେ କ୍ୟାମେରା ଦେ।
ମୁଁ ବୁଲିଯିବ।
ଚାଲ, ସିଏ ଗାଡି ଚଲେଇବ। ଗାଡି ସେଲ୍ଫ ଉଠଉନି ନା?
ସେଲ୍ଫ ଉଠୁନି। ଆଗେ ତମେ ବ୍ରେକ୍ ନାଇଁ କି?
ଚାଲ।
ଆଁ?
ହଁ।
ଆଗରେ ବ୍ରେକ୍ ରଖିନାହିଁ।
ସାଙ୍ଗମାନେ, ସଫର ଷ୍ଟାର୍ଟ ହେଲା। ଇଏ ହଉଛି ଆମ ରୁମ ଗଳି। ଏଇପଟେ ଆଗକୁ ରହିବ ନେରୁନଲି। ନେରୁନଲିରୁ ଆମେ ଯିବା ମାର୍ଥାଲି। ମାର୍ଥାଲିରୁ ଲେଫ୍ଟ ନେଇକି ଯିବା ଆମେ ଆଗ୍ରା ଜଗନ୍ନାଥ ଟେମ୍ପଲ। ସାଙ୍ଗମାନେ, ଆମେ ମେନ୍ ରୋଡକୁ ଏବେ ଆସିଗଲୁ। ତ ଏଇଠୁ 3 କିଲୋମିଟର ହଉଛି ମାର୍ଥାଲି। ତ ମାର୍ଥାଲିରୁ ଆମେ ଲେଫ୍ଟକୁ ଯିବୁ। ଏଇଟା ଦେଖନ୍ତୁ ଡି ମାର୍ଟ। ଏଠୁ ଆମେ ରାସନ ଫାସନ ନବୁ, ସବୁ ଜିନିଷପତ୍ର ନବୁ। ଏଇ ରୋଡଟା ସେଟା ହଉଛି ଆମର ଏମଜି ରୋଡ, ମାଜେଷ୍ଟିକ ଏଇ ରୋଡଟା ଯାଇଛି।
ବାକି ଆମେ ଯିବୁ ମାରଥାଲିରୁ ଲେଫ୍ଟ। ମାରଥାଲିରୁ ଆରାଉଣ୍ଡ 6-7 କିଲୋମିଟର ହବ ଜଗନ୍ନାଥ ଆଗ୍ରା। ଦେଖନ୍ତୁ ବାଙ୍ଗାଲୋରର ଟ୍ରାଫିକ କେମିତି। ଏ ଭାଇ ଜଣେ ଆମର ସ୍ୱିଗି ବନ୍ଧୁ, ଆମେ ବି ଏମିତି କିଛି କାମ କରୁଛୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆମର ବି କିଛି ଏମିତି ୱାର୍କ। ଭାଇ ଜଣକ ଆମର ସ୍ୱିଗି ଅର୍ଡର ନେଇ ଯାଉଛନ୍ତି। ଦେଖନ୍ତୁ, ସବୁଠୁ ଦୁଃଖ କଥା ହେଲା ଏ 100 ଟଙ୍କିଆ ହେଲମେଟ ପିନ୍ଧିଛନ୍ତି। ଇନକମ୍ କରୁଛନ୍ତି ମାସକୁ 40,000, 50,000, କିନ୍ତୁ ଦେଖନ୍ତୁ ଜୀବନ ପ୍ରତି କେତେ ରିସ୍କ। 100 ଟଙ୍କିଆ ହେଲମେଟ ପିନ୍ଧିଛନ୍ତି, ଯୋଉଟା ହାତରେ ଚିପିଦେଲେ ଭାଙ୍ଗିଯିବ।
ମାନେ ତାଙ୍କର ଗୋଟେ କିଛି ସେଫ୍ଟି ନାହିଁ।
ତ ଫାଇନାଲି ସାଙ୍ଗମାନେ, ଆମେ ଆସି ଏବେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଇଏ ହଉଛି ଆମର ଭୋଗ ଦୋକାନ।
ଭାଇ, ଟିକେ ହେଲମେଟଟା ରହିବ। ସବୁ ତ ଆମ ନିଜ ଲୋକ, ତ ମାଛ ଆମ କରିଦିଏ ଆଉ।
ଏ ଭାଇଙ୍କ ପାଖରେ ଆମର ହେଲମେଟଟି ରହିଲା। ଦେଖନ୍ତୁ ହେଲମେଟ କେମିତି ଛନ୍ଦା ହେଇକି ରଖା ହଉଛି।
ଭାଇ, ରହିଲା।
ଭାଇ, ଦୀପ ଦିଟା ଦବ। ହଁ, ଭାଇଙ୍କ ଠାରୁ ଦେଖନ୍ତୁ ଆମର ଦୀପ ନେଇକି ଆମେ ଲଗେଇବୁ।
ଦିଟା।
ହଁ ଭାଇ, ଦିଟା। ଆଉ କଣ ଭାଇ, ଭଲ ଅଛ?
ଭଲ ଆଉ।
ଆ ଭାଇ, ଆଉ ଜଣେ ଭାଇ ରୁହନ୍ତି, ସିଏ ତାଙ୍କ ସହିତ ମୋର ଚିହ୍ନା ପରିଚୟ ଭଲ, ନମ୍ବର ବି ଥିଲା।
ଆସି ପହଞ୍ଚି ଆଜି।
ମୁଁ ଆଜି ଲେଟରେ ଆସିଲି ବୋଲି।
ଯାଇଛି ଓଡ଼ିଶା।
ଓ, ସେ ଗାଁକୁ ଯାଇଛନ୍ତି ନା। ମୁଁ ଭାବୁଥିଲି କଲ୍ କରିବି ବୋଲି, ମୁଁ ଆଉ ଲେଟ୍ ହେଲା ବୋଲି ମୁଁ ଆଉ କଲ୍ କଲିନି। ମୁଁ ଯେବେ ବି ଆସେ,
ଆଜି ଆସି ପହଞ୍ଚି।
ହଁ।
ହେଲମେଟଟା ତଳେ ଅଛି।
ଆଉ ଭାଇ, ନାଁଟା କଣ କୁହ ନା?
ନା, ହରି।
ଆଉ ଘର?
ବାଲେଶ୍ୱର।
ବାଲେଶ୍ୱର। ଯାହା ହଉ, ଇଏ ଭାଇ ବୋଧେ ତମେ ତାଙ୍କ ସାନ ଭାଇ କି? ହଁ, ଭାଇଙ୍କ ସହିତ ମୋର ଚିହ୍ନା ପରିଚୟ, ତାଙ୍କ ନମ୍ବର ବି ଅଛି। ମୁଁ ଯେବେ ବି ଆସେ ହଁ, ମୁଁ ଯେବେ ବି ଆସେ ତାଙ୍କର ନମ୍ବରକୁ ମୁଁ କଲ୍ କରିଦିଏ, ସେ ଅବଢ଼ା ମୋର ବୁକ୍ କରନ୍ତି।
ଆଜି ଆସି ପହଞ୍ଚିଲେ।
କିନ୍ତୁ ଆଜି ମୋର ହଠାତ୍ ପ୍ଲାନିଂ ବୋଲି ମୁଁ ଆଉ କଲ୍ କଲିନି। ହଉ ଭାଇ, ଆଉ ଭୋଗ ନଉନୁ, ଭୋଗ ଆମର।
ହଉ। ନବା କଣ?
ହଁ, ଭୋଗ ଗୋଟେ ପାର୍ସଲ କରନ୍ତୁ। ହଁ, ହଉ ଭାଇ, ଆମେ ଆସୁଛୁ ଦର୍ଶନ କରିବା। ଦୀପ ଏଇଠି ପଦାରେ ଜାଳିବାରେ।
ଦୀପ କୋଉଠି ଜାଳନ୍ତି?
ଦୀପ ଏଇଠି।
ସେଠି କୋଉଠି ଜାଳନ୍ତି?
ହଁ ଭାଇ, ଏଇଠି ବା, ଏଇଠି।
ହଁ।
ଏଇଠି।
ଚାଲ। ଘରଟା।
ଯା ତୁ ଲଗା।
ଲଗେଇ ଦିଏ ଟିକେ। ପ୍ରଭୁଙ୍କ ଦୟା, ବହୁତ ଏଥିରେ ମାନସିକ ଇଏ ହେଇଛି।
ଚାଲ।
ଆସ।
ଆକ୍ଚୁଆଲି ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ ତ, ସେଥିପାଇଁ ମନ୍ଦିର ପୂର୍ବରୁ ବନ୍ଦ କରିବାକୁ ପଡିବ।
ମନ୍ଦିର ଭିତରେ କ୍ୟାମେରା ଆଲାଉ। ସେଇ ଟିକେ ସର୍ଟ ବ୍ରେକ୍ ନେଇଯିବା। ଜୟ ଜଗନ୍ନାଥ।
ଉପରୁ ଦେଖେ।
ଏଟା କାମ ଚାଲିଛି।
ହଁ।
ହଁ, ଏଟା ଆସିଥିଲେ ନା, ମିନିମମ୍ 4 ମାସ ପରେ ଆସିଥିଲେ।
ବନ୍ଦ କରିଦେ, କ୍ୟାମେରା ବନ୍ଦ କର।
ଆକ୍ଚୁଆଲି କ୍ୟାମେରା
ଭିତରୁ କ୍ୟାମେରାଟା ଆଲାଉ ନାହିଁ, ଏଇଠି ଟିକେ।
ହେଉଛନ୍ତି ପ୍ରଭୁ ବଜରଙ୍ଗବାଲି। ଓ ଏ ମନ୍ଦିରର ଲେଫ୍ଟ ସାଇଡରେ ଅଛନ୍ତି। ଆଉ ଇଏ ହେଉଛି ମନ୍ଦିରର ଚାରିପାର୍ଶ୍ୱ। ଏବେ ଦର୍ଶନ କରିବା। ଏବେ ଆକ୍ଚୁଆଲି କାମ ଚାଲିଛି, ତ ସେଥିପାଇଁ ଏସବୁ ଲୁହାର ବ୍ୟାରିଗେଟ୍ ଲଗା ହେଇଛି।
ପୁରା ଥଣ୍ଡା ଲାଗୁଛି।
ଖରା ଦେଖାଯାଉନି। ମା କମଳାଙ୍କ ମନ୍ଦିର। ମା କମଳାଙ୍କ ମନ୍ଦିର ଦେଖନ୍ତୁ। ଇଏ ହେଉଛନ୍ତି ମା କମଳାଙ୍କ ମନ୍ଦିର। ଆଉ ଇଏ ହେଉଛି ଆମ ପ୍ରଭୁଙ୍କ ମନ୍ଦିର। ମନ୍ଦିର ଆକ୍ଚୁଆଲି ଏବେ କାମ ଚାଲିଛି। କାମ ଚାଲିଛି, ସେଥିପାଇଁ ଏସବୁ ଏମିତି ଲଗାଯାଇଛି।
4-5 ମାସ ହେଲା କାମ ଚାଲିଛି। ଆସିଥିଲେ।
ଇଏ ଦେଖନ୍ତୁ, ଇଏ ଗୋଟେ ମାମଲିଆର ଆଗରେ ଚାଲିଛି।
ମେନ୍ ଆର୍ଟିଷ୍ଟ ଲୋକ।
ଠାକୁର ଦର୍ଶନ କରିବା ନା ବୁଲିବାକୁ ହେଇଛି?
ଆଉ ଠାକୁର ବୁଲିବ ନା, ଚାରି କର ଚାରି ଧାମ ବୁଲିବ ନା।
ଏ ଦେଖନ୍ତୁ, ଏବେ ଏଇଠି କାମ ଚାଲିଛି, ତ ସେଥିପାଇଁ ଏମିତି ଏ ଦେଖନ୍ତୁ, ଆମର ମାର୍ବଲ କଟାକଟି ଚାଲିଛି।
କାମ ଚାଲିଛି ନା।
ତ ଭାଇ କାଟୁଛନ୍ତି।
ଦେଖିବ ନା, ଏଇଟା ହନୁମାନ ମନ୍ଦିର।
ଏ ହେଉଛି ମା ବିମଳାଙ୍କ ମନ୍ଦିର। ସବୁଠାରୁ ବଡ ଜିନିଷ ହଉଛି ଏଠି ଦେଖନ୍ତୁ କେତେ ବଡ ବଜରଙ୍ଗବାଲି ମୂର୍ତ୍ତି, ଏ ମନ୍ଦିର ଠାରୁ ବି ହାଇଟ୍। ଏ ହଉଛି ପ୍ରଭୁ ବଜରଙ୍ଗବାଲିଙ୍କ ମୂର୍ତ୍ତି। ସେଠି ବି କାମ ଚାଲିଛି, ସିଏ ବି କାମ ହଉଛି, ସେ କଲର ହଉଛି।
ଭିତରେ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ। ଏଟା ଶିବ ଠାକୁର।
ଇଏ ହଉଛି ପ୍ରଭୁ ଭୋଳାନାଥଙ୍କ ମନ୍ଦିର। ଦେଖନ୍ତୁ, ଲେଖା ହେଇଛି ଉପରେ।
ଲୋକ ଆଜି କମ ଅଛନ୍ତି।
ଇଏ ତ ପୁରା ଦର୍ଶନ କରିଦେଲା। ଆଉ ଏ ଦେଖନ୍ତୁ ଭାଇ, ଇଏ ହଉଛି ଆମ ଓଡ଼ିଆ ମିଠା ଦୋକାନ। ମନ୍ଦିର ଆକ୍ଚୁଆଲି ମନ୍ଦିରର ବ୍ୟାକ୍ ସାଇଡରେ ଛପନ ଭୋଗ। ଚାଲନ୍ତୁ, ଛପନ ଭୋଗକୁ ଯିବା। ଭାଇ, ସେ ରସଗୋଲା କେତେ ଟଙ୍କା?
ଦେଖିବା କେତେ କଣ ନଉଛନ୍ତି, ଭଲ
30 ଟଙ୍କା ଦେଇଛି।
ମିଠା ଦୋକାନ।
ଭିଡ଼ିଓ କଲ୍ ଚଳିବ? ଭିଡ଼ିଓ କଲ୍ ଚଳିବ? ଚାଲ, ମୁଁ କରୁଛି।
ଆସିଲା।
ହଁ।
ହଁ, ଆଉ ମିଠାରେ ହଁ।
ଏ ଦେଖନ୍ତୁ ଆଜ୍ଞା, ଏ ହେଉଛି ଆମ ଓଡ଼ିଆ ମିଠା ଦୋକାନ। ଆକ୍ଚୁଆଲି ମନ୍ଦିରର ବ୍ୟାକ୍ ସାଇଡ୍ରେ ମିଠା ଦୋକାନଟି ଅଛି। ଏ ଦେଖନ୍ତୁ, ସବୁ ଆଜ୍ଞା ଭେରାଇଟି ଆଇଟମ୍।
ଏଠି ସବୁ ପ୍ରକାର ମିଠା ମିଳେ।
ଦେଖନ୍ତୁ, ଏଠି ସବୁ ପ୍ରକାର ପାଖାପାଖି 20 ପ୍ରକାର ଆଇଟମ୍ ମିଠା ଏଠି ଆଭେଲେବୁଲ। ସବୁ ଆଜ୍ଞା ଆମ ଓଡ଼ିଆ ମିଠା।
ଖାସ୍ତା, ଚିକି ଗଜା, ଲଡୁ, ପେଡ଼ା।
ଭାଇ ହଉଛନ୍ତି ଏ ଦୋକାନରେ ଭାଇ ହଉଛନ୍ତି I think owner.
ହଁ, ଫାଷ୍ଟ ବ୍ଲକ ତ।
ତ ମିଠା ବି ଆମେ
ଆଗେ ଜଗାର ଉଠିବ, ତାପରେ
ଭାଇ ଆମର ଏ ଓଡ଼ିଆ ଭାଇ ଜଣେ ଦେଖା ହେଲେ। ଭାଇ, ଘରଟା କୋଉଠି?
ଆମର ଭଦ୍ରକ ବାସୁଦେବ।
ଭଦ୍ରକ ବାସୁଦେବପୁର। ତ ଦେଖନ୍ତୁ, ଏ ଭାଇ ଆଉ ଭାଉଜ ଅଛନ୍ତି। ତ ଭାଇ ଆମ ସାଙ୍ଗରେ କଥା ହେଲେ ଯେ କହିଲେ କି ଏଇଟା ମୋ ଭାଇ, ମୋ ସାଙ୍ଗ କହିଲା କି ଏଇଟା ଆଜି ଫାଷ୍ଟ ବ୍ଲଗ। ମୁଁ କହିଲି ହଁ, ଏଇଟା ଫାଷ୍ଟ ବ୍ଲଗ। ଭାଇ ସାଙ୍ଗରେ କଥା ହେଇଗଲି ଟିକେ। ଆଉ ଭାଇ, ଭଲ ଅଛ?
ଭଲ ଅଛି।
ଆଉ କୋଉଠି ରହୁଛ, କୋଉଠି?
ଆମେ କରମୂଳା।
କୋରମଙ୍ଗଳା।
ଆମେ ତ ହ୍ୱାଇଟ୍ ଫିଲ୍ଡ ଆଉ।
ଚ୍ୟାନେଲ ନାଁଟା କଣ?
ସରୋଜ ଓଡ଼ିଆ ବ୍ଲଗ, ସରୋଜ ଦାସ ଓଡ଼ିଆ ବ୍ଲଗ।
ମୁଁ ବି କରିଦେବି। ଆଉ ଯେତେ ଓଡ଼ିଆ ଭାଇ ଭଉଣୀ ହେଲେ ସମସ୍ତେ।
ଏଇଠି ତ ଚାଲିବ ଏବେ ଆଉ, କାହିଁକିନା ଆଜି ଫାଷ୍ଟ ବ୍ଲଗ ମାନେ ସେଥିପାଇଁ ଜଗା ଦର୍ଶନ ଷ୍ଟାର୍ଟ ହେଲା। ନିଶ୍ଚିନ୍ତ ତାକୁ ଦର୍ଶନ ନ କଲେ ଆଉ ହବ ନା। ହଉ ଭାଇ, ହଉ ଧରିଲେ।
କ୍ୟାମେରାଟା ଭାଇ।
ଭାଇ, ମିଠା ଦବ। ହଁ, ଦିଟା ଦିଅ। ହଁ, କହୁଛି ଆମର ଦିଅନ୍ତୁ। ସରୋଜ ଦାସ ଓଡ଼ିଆ ବ୍ଲଗ, ସରୋଜ ଦାସ ଓଡ଼ିଆ ବ୍ଲଗ। ତ ଏଠିକି ଆସିଲେ ଭାଇଙ୍କ ମିଠା ନିଶ୍ଚୟ ଟେଷ୍ଟ କରନ୍ତୁ। ଚାମଚ, ଚାମଚ, ଚାମଚ। ଦେଖ, ଏବେ ଟେଷ୍ଟ କରି କହିବି କେମିତି ମିଠାର ଟେଷ୍ଟଟା କେମିତି ଅଛି। ମିଠା ଟେଷ୍ଟ ଅଛି। ଛପନ ଭୋଗ ଆମ ସେଠି ବି ଗୋଟେ ଅଛି ଯେ ଆମେ ଯୋଉ ରହୁଛୁ। ଯେବେ ଆସିବେ ଏଠି ନିଶ୍ଚୟ ମିଠା ଖାଇକି ଯାଆନ୍ତୁ, ମନ୍ଦିର ବ୍ୟାକ୍ ସାଇଡ୍ରେ। ଓଡ଼ିଆ ମାନେ ତ ରସଗୋଲା ଖାଇବାକୁ ପଡ଼ିବ ଯାହାହେଲେ। ଫାଇନାଲ ସାଙ୍ଗମାନେ, ଆସି ଏବେ ଘର ପାଖରେ ପହଞ୍ଚିଗଲୁ। ଜଗନ୍ନାଥଙ୍କ ଦର୍ଶନ ତ ହେଇଗଲା। ତ ଫାଷ୍ଟ ଅଧ୍ୟାୟଟି ମୋର ଏମିତି କିଛି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।